ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଛନ୍ତି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମୁଁ ଅଛି। ଭୁବନେଶ୍ୱରରେ ଆୟୋଜିତ ହେଉଛି ବୟନିକା ହସ୍ତତନ୍ତ ମେଳା ଏବଂ ହସ୍ତତନ୍ତ ମେଳାକୁ ମୁଁ ଆସିଥିଲି। ସାଟର୍ଡେ ଆଣ୍ଡ ଜାନୁଆରୀ ମାସ 30 ତାରିଖ। ସୋ ବହୁତ ସାରା ଭିଡ଼ ତ ଲାଗିଛି, ବଟ୍ ସେଇ ଅନୁପାତରେ ଭିଡ଼ ନାହିଁ। ଯାହା ଦୋକାନୀମାନଙ୍କ ସହିତ ମୁଁ କଥା ହେଇକି ଜାଣିବାକୁ ପାଇଲି କି ଯେତିକି ଭିଡ଼ ପୂର୍ବ ବର୍ଷ ଅନୁସାରେ ଫୁଟଫଲ୍ ଥାଏ, ସେମିତି ଫୁଟଫଲ୍ ହେଇନାହିଁ। କିନ୍ତୁ ସବୁଠାରୁ ଏଇଠି ଯେଉଁ କାଉଣ୍ଟରରେ ଆସି ପହଞ୍ଚିଲି, ଇଏ ସବୁଠାରୁ ପ୍ରାଉଡ଼ ମୋମେଣ୍ଟ, ପ୍ରାଉଡ଼ ଫିଲ୍ କରୁଥିବା ଜାଗା, ଯେଉଁଠିକି ମୋ ଓଡ଼ିଶାର GI tag ପାଇଥିବା ଶାଢ଼ୀ ଗୁଡ଼ିକ ଅଛି। ମୋ ଓଡ଼ିଶାରେ ଏତେ ଗୁଡ଼ିଏ ଡିଜାଇନ୍ସ ଅଛି, ଶାଢ଼ୀ ଅଛି, ତ ସେଗୁଡ଼ିକ କାହିଁକି ଆମମାନଙ୍କ ବ୍ୟବହାରରେ ହେଇପାରୁନାହିଁ? କାହିଁକିନା ଆମେ ସବୁ କଥାକୁ ଜାଣିନୁ ଏବଂ ପ୍ରାଇସ୍ ମଧ୍ୟ ବହୁତ ହାଇ ରହୁଛି। ବଟ୍ ମୁଁ ଲିଟରାଲି କହିବି କି ମୁଁ ବୟନିକା ହସ୍ତତନ୍ତ ମେଳା ଆସିଥିଲି, ମୁଁ ଫୁଲ୍ ସାର୍ଟ ନେଲି କଟନ୍ 300 ରୁପିଜ୍ରେ, ମାତ୍ର 300 ଟଙ୍କାରେ। ଏବଂ ଆଗକୁ ଆସିଲା ପରେ ମୋତେ ଗୋଟେ କାଉଣ୍ଟର ଦେଖିଲି ଯେଉଁଠିକି 500 ଟଙ୍କାରେ ତିନିଟା ହାଫ୍ ସାର୍ଟ ମିଳୁଛି। ଆଣ୍ଡ ଗୋଟେ ଶାଢ଼ୀ ନେଇଛି, ଯେଉଁଟାକି ଆଜିର ଡେଟ୍ରେ, ଆଜିର ଜେନେରେସନ୍ର ପିଲାମାନେ ଯେଉଁ ଶାଢ଼ୀ ଗୁଡ଼ିକ ପିନ୍ଧୁଛନ୍ତି, ସେ ଶାଢ଼ୀ। ତ ଇଏ ଚାଲିବାକୁ ଯେଉଁ ମୋ ଓଡ଼ିଶାର ଯେଉଁ କଥାଟି ରହିଛି, ସେଇଗୁଡ଼ିକ ମୁଁ ଦେଖିବା ପାଇଁ ଚେଷ୍ଟା ଅଛି। ମୁଁ ଓଡ଼ିଶା ବଜାରକୁ ଯେତେବେଳେ ଗଲି, ଓଡ଼ିଶା ବଜାରରେ ଗୋଟେ ଜିନିଷ ଦେଖିବା ପାଇଁ କଷ୍ଟ ଟିକେ ଅଧିକା ପଡ଼ୁଛି। ଯଦି ବାହାରୁ ରାଜସ୍ଥାନ, ହରିୟାଣା ଏଠୁ ଆସିଛନ୍ତି, ସେମାନେ ଟିକେ କଷ୍ଟ ଇଫେକ୍ଟିଭ ହେଇଛନ୍ତି, ଯାହା ମୋ ନଜରିଆ ରହିଲା। ଆଣ୍ଡ ମାସ ଲାଷ୍ଟ, କୋଭିଡ଼ ସମୟ, ଟିକେ ଭିଡ଼ କମ୍ ରହିଛି। ତଥାପି ସରକାର ସ୍ତରରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସିବା ପାଇଁ ଅନୁରୋଧ। ବୟନିକା ହସ୍ତତନ୍ତ ମେଳା ଆଣ୍ଡ ସବୁ ପ୍ରକାର ଜିନିଷ ମିଳୁଛି, ସବୁ ଡ୍ରେସ୍ ମିଳୁଛି ଏବଂ ତ୍ରିପାଳ ଠାରୁ ନେଇକି, ତ୍ରିପାଳ ଠାରୁ ଦେଖୁଛନ୍ତି ଆପଣ, ଆମେ ଘରେ ପକାଉ ଏଇଗୁଡ଼ିକୁ ମଧ୍ୟ। ଆଉ ବଢ଼ିଆ ବଢ଼ିଆ ତକିଆ କଭର ଗୁଡ଼ିକ ମଧ୍ୟ ତ ଆସିପାରିବେ, ଏନ୍ଜୟ କରିପାରିବେ। ଦେଖାଇ ଦେଉଛି ଆପଣଙ୍କୁ ଆଉ ଟିକେ ମଧ୍ୟ।